ଆସିକା ବିଜେଡି ପକ୍ଷରୁ ଜାରି ରହିଛି କରୋନା ମହାମାରୀ ସମୟରେ ଅସହାୟ ଓ ଗରିବମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ ପ୍ରକ୍ରିୟା। ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଓ ଗଞ୍ଜାମ ଜୋନ୍ ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନଚିକେତା ସ୍ୱାଇଁଙ୍କ ନେତୃତ୍ୱରେ ଆସିକା ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ କରୋନା ମହାମାରୀ ସମୟରେ ଅସହାୟ ଗରିବମାନଙ୍କୁ ରନ୍ଧା ଖାଦ୍ୟ ଆସିକା ବ୍ଲକ ଅନ୍ତର୍ଗତ ଦେବଭୂମି, ଝଗଡ଼େଇ, ଗୁଣ୍ଠପଡ଼ା, ସୁମନ୍ତପଲ୍ଲୀ, ବାଲିସିରା, ଖଣ୍ଡରାବଳି, ନିମିନା ମୁଖ୍ୟ ରାସ୍ତା ଏବଂ ଆସିକା ଏନ୍ଏସି ଅନ୍ତର୍ଗତ ୱାର୍ଡ ନମ୍ବର 1 ରଘୁନାଥ ନଗରଠାରୁ ଆରମ୍ଭ କରି କୁମ୍ଭାରସାହି କୋର୍ଟ ଛକ, ଓଡ଼ିଆ ସାହି, ତାଲୁକା ରୋଡ, ବସଷ୍ଟାଣ୍ଡ, ଲକ୍ଷ୍ମୀ ବଜାର ଛକ, ଖମ୍ବେଶ୍ୱରୀ ପାଟନା ମେଡିକାଲ ଛକ, ବିଜୁ ପଟ୍ଟନାୟକ ଛକ, କଳିଙ୍ଗ ରୋଡ, ହାଟପଦା ସହିତ ବିଭିନ୍ନ ପଥିକ ଏବଂ ହସ୍ପିଟାଲ ଆସୁଥିବା ରୋଗୀଙ୍କ ପରିବାର ବା ସହଯୋଗୀମାନଙ୍କୁ ଅତି ଶୃଙ୍ଖଳାର ସହ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ ନେତୃମଣ୍ଡଳୀଙ୍କ ସମେତ ଆସିକା ବିଜୁ ଯୁବ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଉକ୍ତ ବଣ୍ଟନ କାର୍ଯ୍ୟକ୍ରମକୁ ଆଗକୁ ନେବା ସହ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ରିପୋର୍ଟ ରତ୍ନାକର ସିଂହ, ଇଶା ନ୍ୟୁଜ୍ ଓଡ଼ିଆ।